ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୀତାଞ୍ଜଳି ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ। ମୋ ସହିତ ଅଛନ୍ତି ଗୀତାଞ୍ଜଳି, ତାଙ୍କ ସହିତ ସାଇଡ଼୍ରେ ଅଛନ୍ତି ତାଙ୍କ ଭଉଣୀ। ଆମର ଇଏ ହେଉଛି ପ୍ରଡକ୍ସନ୍ ଟୋକା ହିରୋ ଟୋଟାଲି କାଳିଆ, ନାଁଟା କାଳିଆ କିନ୍ତୁ କଳା ଦେଖିବା ପାଇଁ ନୁହଁ, ଟିକେ ଗୋରା ଦେଖିବା ପାଇଁ। ଆଉ ଭିଡ଼ିଓ ଆଗକୁ ଆପଣ ଜାରି ରଖନ୍ତୁ, ଦେଖିବେ କେମିତି ସୁଟିଂ ଚାଲିଛି, କେମିତି ଆମର ଶଶାଙ୍କ ଅଛି, ଆକାଶ ଅଛି, ମୁଁ ଅଛି, ପୃଥ୍ୱୀ ଅଛି। ଆଗକୁ ବଢ଼ିଆ ସିନ୍ ଅଛି, ଆପଣମାନେ ଛପର ଫାଡ଼ିକି ସିନ୍ ହେବ, ଆପଣମାନେ ରେଡ଼ି ଥାଆନ୍ତୁ। ଆସନ୍ତୁ ପ୍ରଥମେ ଯିବା ସୁଟିଂ ସେଟ୍କୁ। ଚୁଟି।
ହଁ, ହଉ, ୱା ୱା ୱା।
ହ୍ୟାଲୋ ଗାଇଜ, ମୁଁ ନିଶା ମହାରଣା।
ନାଲି ଦେଖିକି ଆଉଛି।
ନାଲି ଆମ ନୁହଁ ଆମେ।
ହଁ, ଦେଖୁଛୁ ମତେ। ମୁଣ୍ଡରେ ନାହିଁ ମୋ ଚୁଟି।
ୱା ୱା ୱା।
ମୁଣ୍ଡରେ ନାହିଁ ମୋ ଚୁଟି।
ୱା ୱା।
ଝିଅ ଖାଉଛି ଖାଇବ ମୋ ରୁଟି। Ready ready ready,
ଭେଣ୍ଟା କଣ ସେନ୍ ଧରିକି ଆସିନା ପରିବା ନେଇକି ଆଇଲା ଦେଖ।
ଆକ୍ସନ୍।
ଏତିକି କାମ ତୁ।
ନା ବେ, ଏତିକି ମୁଁ ଉଠୁଛି କେତେବେଳେ? 7:30।
ମୁଁ ତ 8ଟାରେ ଉଠୁଛି।
ଆଉ ତୁ ଉଠିନେ ତୁ କଣ କରୁଛୁ?
ତୁ 8ଟାରେ ଉଠି ପିଠା କରିଦବୁ ନା 7ଟାରେ ଉଠି ପିଠା କରିଦେବି ଖାଇବୁ? ମୁଁ 8ଟାରେ ଉଠିନି, ଉଠି ରହ, 8ଟାରେ ଉଠିନି, ଉଠିକି ଆମର ଯୋଉ କତି କରିନି, କତି କରିଦେଇ।
କି କତି?
ଭେଣ୍ଡି ଲଗା ହବ।
କତି କୁହନ୍ତି?
ମାନେ ଯୋଉ ଇଏ ପାଇ ବାଛି ନେବେ ମାନେ ହଳ ସେ ପାଇ କରିଦେଇକି ଆଇନି, କେତେ 10 ପକେଇ ଆଇନି।
ପାଇ ଯୋଉ ହଳ। ତୁ କୁହ, ତମେ ରୋଷେଇ କରିଦେଲେ ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇ ଆଇଲୁ।
ନା, ଆମର ଘରୁ ରୋଷେଇ।
ହଉ ଚାଲ ତମ ଘରକୁ ପଖାଳ ଖାଇକି।
ଟିକେ ଝଗଡ଼ା ଦେଖିବୁ। ଶାନ୍ତି ଶାନ୍ତି ଶାନ୍ତି। ମୋ ବୋଉ ଆଜି ଆସିନି ହେଲା। ତମେ କରିନ କିଛି କେତେ?
ବସ ବସ ମିନିଟ୍ ଚାଲ।
କାଳୁ କାଳୁ ବନାଅ, ହାଇ କହିଦିଅ ଟିକେ। ଗାଈ ହାଇ ଗାଈ, ଆମେ ସବୁ ଗାଈ।
ଆଜି ପଳେଇବା ମୁଁ 2ଟା।
ନା, ପୃଥ୍ୱୀରାଜ ସିନ୍ ନା, ଯୋଉ ପ୍ରସନ୍ନ ସିନ୍ ଏବେ ସରେଇବା ଯାଇ 2ଟା ତାପରେ।
ଚାଞ୍ଚକାଇ ଗ୍ରୁପ କି, ଚାଞ୍ଚକାଇ ଗ୍ରୁପ କି ସର୍ବେ ବୋଲ।
ଗୁଳୁଗୁଳି କଣ ପକଉଛ ଲୋ? ଏଠି କଣ ଆଇଛ ମଙ୍ଗଳା ଓଷା କରିତେ?
ହଁ ଲୋ ଅପା, ତୁ ଠିକ କହିଛୁ। ଆମେ ଯେତେ ହରିବୋଲ ହୁଳହୁଳି ଦେଲେ କଣ ହବ? ଏପର୍ଯ୍ୟନ୍ତ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ଦେଖା ଦର୍ଶନ ନାହିଁ। ତାଙ୍କର ସମୟ ଜ୍ଞାନ ବୋଲି କିଛି ଅଛି?
ହଁ ବେଲ, ଆମକୁ କହିବେ 9ଟା ବେଳେ ଆସ, ହେଲେ ସେ 10ଟା ପର୍ଯ୍ୟନ୍ତ ଘଇତାଙ୍କ ସହିତ ଡାରନାରେ ହେଉଥିବେ।
ଏ ନବ ଝିଅ, କି କଥାବାର୍ତ୍ତା ହଉଛ ଲୋ? ଟିକେ ବଡ ସାନ ଦେଖିକିନି କୁହ।
ଲୋ ଗୀତା, ତୁ ଏଠି କଣ ଅରୁଆ ଚାଉଳ ପାଛୁରୁଛୁ? କଣ କରିବୁ କିଲୋ?
କହନା ତୁ ରିଙ୍କି, ସେ ବବୁଲ ବାପା କହୁଛନ୍ତି ପିଠା ଖାଇବେ, ପିଠା ଖାଇବେ ବୋଲି।
ଅପା, ଘରେ ଚାଉଳ ପାଛୁନା, ଗୋଷ୍ଠୀ କଣ ଗୋଟେ ଚାଉଳ ନେଇ ଆସୁଛ?
ମତେ ବେଳ କାହିଁ ଲୋ?
ବେଳ କୋଉଠୁ ଆସିବ? ଦିନ 11ଟା ବେଳେ ଉଠିଲେ ବେଳ ଖାଲି ମାଡି ଆସିବ ଆଉ।
ବେଳ ଫେଳ କିଛି ନୁହଁ ଲୋ, ଅରୁଆ ଚାଉଳ ଆଣିକି ଦେଖେଇ ହଉଛନ୍ତି।
ଆମ ଘରେ କଣ ଅରୁଆ ଚାଉଳ ନାହିଁ?
ଆଲୋ, ତୋ ଘରେ ତ ଅରୁଆ ଚାଉଳ ଥିଲା, କାଲି ମୋ ଘରୁ କାହିଁ ନଉଥିଲୁ?
ଦେଖ ଲୋ, ଘରେ ନାହିଁ କିରୋସିନି, ମାଇକିନା କହୁଛି ମୁଁ ହିରୋଇନ। ଏବେ ଫୁଟାଣି ମାରି କଥା କହୁଥିଲା, ଦେଖିଲା ଚାଉଳ ମାଗିକି ଆଣୁଛି।
ତୋର କଣ ଗଲା? ତୋର କଣ ଗଲା? ତୋ ଘଇତା ପାଖରୁ ମାଗିଥିନି ନା ତୋ ଛୁଆ ପିଲା ପାଖରୁ ମାଗିଥିନି ନା ତୋ ପଇସା ପାଖରୁ ମାଗିଥିନି? କାହା ପାଖରୁ ମାଗିଥିଲି ଲୋ?
ଏ ରୁହ, ତମେ ଯେବେ ଏଇଭଳିଆ ହବ, ଗ୍ରୁପଟା କେମିତି ଚାଲିବ?
ହଁ ଦେଖ, ଆମ ମିଟୁ ନାନୀ ପାଖରୁ କିଛି ଶିଖ। ଆମ ଗ୍ରୁପ ପାଇଁ ତାର କେତେ ଚିନ୍ତା। ହଜାର ଥର କହିଲିଣି ତାକୁ ପ୍ରେସିଡେଣ୍ଟ କରିବା, ପ୍ରେସିଡେଣ୍ଟ କରିବା। ଆମ ମିଟୁ ନାନୀ ପାଠ ପଢିନି ନା ଇଂରାଜୀ ଜାଣିନି?
ହଁ ପାଲୋ, ମିଟୁ ନାନୀ ଯଦି ଇଂଲିଶ କହିବେ 3 ଦିନ କହିଲେ ସରିବନି।
ଦେଖି ଦେଖି ମିଟୁ ନାନୀ ଟିକେ ଇଂଲିଶ କହିଲେ।
ଇଲୋ ମା ଲୋ, ଏଇ କଥା, ଇଲିଶି ଇଲିଶି ଇଲିଶି।
ବାह, କି ଇଂଲିଶ!
ମଲା, ମିଟୁ ନାନୀ ପିଲା ଛୁଆ ଜନ୍ମ କଲା ପରେ ଟିକେ ଇଂଲିଶ ଭୁଲି ଯାଇଛି ନା ଆଉ।
ହଁ, ମିଟୁ ନାନୀ ସିନା ଇଂଲିଶ ଭୁଲି ଯାଇଛନ୍ତି, ହେଲେ ସଂସ୍କୃତରେ ତାଙ୍କର ପ୍ରବଳ ଜ୍ଞାନ।
ହେଁ? ସଂସ୍କୃତ? ତା ମାନେ କହୁଛୁ ଆମ ମିଟୁ ନାନୀ ଦି ଅକ୍ଷରିଆ ତିନି ଅକ୍ଷରିଆ ଶିଖିଛି? ତୋର ଭାରି ବବଲ, ତୋର ଭାରି କଣ ତୋରି କଥା କରୁଛୁ?
ଭାରି ବବଲ।
ତୋ ମୁହଁରେ କଥାବାର୍ତ୍ତା କରୁଛୁ? କଣ ଭାବିଲୁଣି କିଲୋ? ତୋ କୂଳ ବୁଡ଼ିବ, ଭୂତ ବସିବ, ତୋ ଘଇତା ମରିବ ଲୋ।
ବଂଶ ବୁଡ଼ିବ, କୁକୁର ବସିବ, ରାଣ୍ଡ ବୁଲ।
ଲୋ, ମୁଁ ରାଣ୍ଡ ହେଲେ ତୋ ଘଇତା ପାଖରେ ଯାଇକି ଶୋଇବି।
ମୋ ଘଇତା କଣ ନିପାଲିଆ ପାଇଛୁ ଲୋ? ସେଥିପାଇଁ ଯାହା ପାଖରେ ନାହିଁ ତା ପାଖରେ ଶୋଇଯିବ।
କଣ କହିଲୁ?
ବହୁତ ଦିନ ପରେ ଆମେ ଆଜି ପଖାଳ ଭାତ ଖାଉଛୁ।
ଇଏ ଦେବାଂଶୀ, ଇଏ ସାଇପ୍ରିୟା। ତ ମୋ ତା ଦେହ ଭଲ ନାହିଁ ବୋଲିକି ସେ ଖାଉନି। ଆଉ ଇଏ ପିକୁ, ମୋ ଷ୍ଟୁଡେଣ୍ଟ। ଦେଖନ୍ତୁ ଆମେ ସେ କ'ଣ କ'ଣ ଖାଉଛୁ। ଏଇଟା ମିକ୍ସଚର୍, ଏଇଟା ଆଳୁ ଚୋଖା, ଏଇଟା ଆଳୁ ଭଜା, ଏଟା ବି ଆଳୁ ଭଜା, ଏଟା ଆଳୁ ଭଜା, ଏଟା ଟମାଟୋ ଆଳୁ ଚୋଖା। ଏବେ ଆମେ ପଖାଳ ଭାତ ସମସ୍ତେ ମିଶିକି ଖାଇବୁ। ଆଜି ମୁଁ ଦିନରେ କ'ଣ କରୁଛି, ମୁଁ ସବୁ ଭିଡ଼ିଓରେ ଦେଖେଇବି। ବହୁତ ଦିନ ପରେ ଆଫ୍ଟର। ବର୍ତ୍ତମାନ ଖାଇବା ସରି ଆସିଲାଣି, ପୁରା ସଫା। ମୁଁ ସବୁ ଖାଇ ଦେଇଛି।